ସବୁଠାରୁ ବଡ଼ ଅପରାଧୀ, 1993 ମୁମ୍ବାଇ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ, ମାନବିକତାର ଶତ୍ରୁ, ପାକିସ୍ତାନର ମିତ୍ର, ମୋଷ୍ଟ ୱାଣ୍ଟେଡ୍ ଦାଉଦ ଇବ୍ରାହିମକୁ ଧରି ଭାରତ ଆଣିବା ପାଇଁ 1993 ପରଠାରୁ ପ୍ରୟାସ ଜାରି ରଖିଛି ଭାରତ। କିନ୍ତୁ ଭାରତର ତମାମ ଯାଞ୍ଚ ଏଜେନ୍ସି ଏବଂ ସରକାରଙ୍କ ପ୍ରୟାସ ସଫଳ ହୋଇପାରିନାହିଁ। ମୁମ୍ବାଇରେ 257 ଜଣ ଲୋକଙ୍କୁ ମୃତ୍ୟୁ ଉପହାର ଦେଇଥିବା ଭାରତର ମୋଷ୍ଟ ୱାଣ୍ଟେଡ୍ ଡନ୍ ପାକିସ୍ତାନର କରାଚିରେ ଲୁଚି ବସିଛି। ଆଉ ବଡ଼ କଥା ହେଉଛି, କରାଚିର ସବୁଠାରୁ ସୁରକ୍ଷିତ ତଥା ଭିଭିଆଇପି ବ୍ୟକ୍ତିବିଶେଷ ରହୁଥିବା ଡିଫେନ୍ସ କଲୋନୀ ଅଞ୍ଚଳରେ ରହୁଛି ଏହି ଆତଙ୍କୀ। 2010ରୁ ବିଶ୍ୱ 10 ଜଣ ମୋଷ୍ଟ ୱାଣ୍ଟେଡ୍ଙ୍କ ତାଲିକାରେ ରହିଛି ଆତଙ୍କବାଦୀ ଦାଉଦ ଇବ୍ରାହିମ। ତାକୁ ମିଳିଛି ବିଶ୍ୱ ଆତଙ୍କବାଦୀର ମାନ୍ୟତା। ଧମକ, ହତ୍ୟା, ବିସ୍ଫୋରଣ ଏବଂ ଦାଦାବଟି ଆଦାୟ ସହ ଆତଙ୍କବାଦୀ ସଂଗଠନକୁ ଅର୍ଥ ଯୋଗାଇବା ଭଳି ଅନେକ ସଙ୍ଗୀନ ଅଭିଯୋଗ ରହିଛି ଭାରତର ଏହି ମୋଷ୍ଟ ୱାଣ୍ଟେଡ୍ ଡନ୍ ଦାଉଦ ଇବ୍ରାହିମ ବିରୋଧରେ। ତାକୁ ଧରିବା ପାଇଁ ଭାରତରେ ର ଓ ଆଇବି ଭଳି ଏଜେନ୍ସି ପ୍ରୟାସ ଚଳାଇଛନ୍ତି। ହେଲେ ପାକିସ୍ତାନର ଛତ୍ରଛାୟା ତଳେ ରହିଛି ଦାଉଦ। ଦାଦାବଟି ଆଦାୟରୁ ମୋଷ୍ଟ ୱାଣ୍ଟେଡ୍ ଡନ୍ ପିଲାବେଳୁ ସାମିଲ ହୋଇଥିଲା କଳାଧନ୍ଦାରେ। 26 ଡିସେମ୍ବର 1955ରେ ମହାରାଷ୍ଟ୍ର ରତ୍ନାଗିରିରେ ଦାଉଦର ଜନ୍ମ। ବାପା ଜଣେ ପୋଲିସ କନେଷ୍ଟବଳ। 11 ଜଣ ଭାଇ ଭଉଣୀଙ୍କୁ ନେଇ ଦାଉଦର ବଡ଼ ପରିବାର। ତେବେ ପଇସାର ଲୋଭ ଦାଉଦକୁ ପିଲାବେଳୁ ହିଁ ବେଆଇନ କାମ କରିବାକୁ ବାଧ୍ୟ କରେ। ସ୍କୁଲ ପାଠପଢ଼ା ଅଧାରେ ଛାଡ଼ି ଛୋଟମୋଟ ବେଆଇନ କାମ କରେ ଦାଉଦ। ଏହାପରେ ଅଣ୍ଡରୱାର୍ଲ୍ଡ ଡନ୍ କରିମ ଲାଲା ପାଖରେ କାମ କରିବା ଆରମ୍ଭ କରି ବନିଯାଏ ହାର୍ଡକୋର ଅପରାଧୀ। 80 ଦଶକରେ ମୁମ୍ବାଇ ଅପରାଧ ଦୁନିଆରେ ଦାଉଦର ନାଁ ସାମ୍ନାକୁ ଆସେ। ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ସେୟାର ବଜାର ଏବଂ ଜୁଆ ଖେଳରେ ସବୁଠି ଦାଉଦର ଦବଦବା ବଢ଼ିଯାଏ। ଏହାସହ ସ୍ମଗଲିଂର ବାଦଶାହ ହୋଇଯାଏ ଦାଉଦ। ଧୀରେ ଧୀରେ ଦାଉଦ ନିଜର କିଛି ସହଯୋଗୀଙ୍କୁ ନେଇ ଆରମ୍ଭ କରେ ଡି କମ୍ପାନୀ। ଦକ୍ଷିଣ ପୂର୍ବ ଏସିଆରେ ଡ୍ରଗ୍ସ ଏବଂ ବେଆଇନ ଅସ୍ତ୍ରଶସ୍ତ୍ର କାରବାର କରିବା ଆରମ୍ଭ କରେ ଡି କମ୍ପାନୀ। ଆଉ ଧୀରେ ଧୀରେ ମୁମ୍ବାଇରେ ବଢ଼େ ଡି କମ୍ପାନୀର ସାମ୍ରାଜ୍ୟ।
ଦାଉଦ ଇବ୍ରାହିମକୁ ପାକିସ୍ତାନ ଇଣ୍ଡିଆରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଗୋଟେ ଷ୍ଟ୍ରାଟେଜିକ୍ ଆସେଟ୍ ହିସାବରେ ୟୁଜ୍ କରେ ଏବଂ ଦାଉଦ ଇବ୍ରାହିମର ଏଇ ଇଲିଗାଲ ନେଟୱାର୍କରେ ଥିବା ଯୁକ୍ତ ଲୋକମାନେ ଯେଉଁମାନେ ଭାରତବର୍ଷରେ ଅବସ୍ଥାନ କରନ୍ତି, ସେମାନେ ତା ପାଇଁ କାମ କରନ୍ତି, ଏବଂ ସେମାନଙ୍କୁ ସେଇ ନେଟୱାର୍କକୁ ୟୁଜ୍ କରି ପାକିସ୍ତାନ ଆଇଏସ୍ଆଇ ଏବଂ ପାକିସ୍ତାନ ମିଲିଟାରୀ ତାଙ୍କର ଯେଉଁ ଭାରତ ବିରୋଧୀ ଅଭିସନ୍ଧି ଅଛି, ତାକୁ କାର୍ଯ୍ୟକାରୀ କରନ୍ତି। ସେତିକି ଇମ୍ପୋର୍ଟାଣ୍ଟ ଦାଉଦ ଇବ୍ରାହିମ ପାକିସ୍ତାନ ପାଇଁ। ତେଣୁ ପାକିସ୍ତାନ ସରକାର ଏବଂ ପାକିସ୍ତାନର ମିଲିଟାରୀ ଦାଉଦ ଇବ୍ରାହିମ କି you can ସେ ଗୋଟେ ଜୋଇଁ ପୁଅ ଭଳିଆ ଟ୍ରିଟମେଣ୍ଟ ଦିଅନ୍ତି। କରାଚିରେ ଯେଉଁଠି ଦାଉଦ ଇବ୍ରାହିମ ରୁହେ, ତାର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାକୁ ଆଇଏସ୍ଆଇ ଡାଇରେକ୍ଟଲି ସୁପରଭାଇଜ କରେ ଏବଂ ଦାଉଦ ଇବ୍ରାହିମ ସହିତ ଦେଖା କରିବା is more difficult than meeting the Prime Minister, President of Pakistan. ତାର ପାକିସ୍ତାନରେ ଥିବାର ସୂଚନା ଆମ ପାଖରେ ବହୁତ ଆଗରୁ ଅଛି। ଖାଲି ଆଗରୁ ନାହିଁ, ଆମ ଇଣ୍ଡିଆନ୍ ଇଣ୍ଟେଲିଜେନ୍ସ ମାନେ, ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ଦାଉଦ ଇବ୍ରାହିମ କି ପାଇବା, ମୁଁ ପାଇବା ୱାର୍ଡ଼ଟା ଏଇଥିପାଇଁ ୟୁଜ୍ କରୁଛି ଯେ ଦାଉଦ ଇବ୍ରାହିମକୁ ଜିଅନ୍ତା ଧରି ପାକିସ୍ତାନରୁ ନେଇ ଆସିବା ସମ୍ଭବ ନୁହେଁ। କିନ୍ତୁ ଦାଉଦ ଇବ୍ରାହିମର ଯେଉଁ ଇମ୍ପାକ୍ଟ ଇଣ୍ଡିଆ ଉପରେ, ଦାଉଦ ଇବ୍ରାହିମ ଯେତେ ଦିନ ବଞ୍ଚି ରହିଥିବ, ସେଟା ଖାଲି ବଢ଼ି ଚାଲିବ। ତେଣୁ ଦାଉଦ ଇବ୍ରାହିମକି ଏଲିମିନେଟ୍ କରିବା ହେଉଛି ଇଣ୍ଡିଆର ସେକେଣ୍ଡ ଅବଜେକ୍ଟିଭ।
ମୁମ୍ବାଇ ବିସ୍ଫୋରଣ ପରେ ଦାଉଦ ଗ୍ୟାଙ୍ଗରେ ମତଭେଦ, ଭାଗ ଭାଗ ହୋଇଯାଏ ଡି କମ୍ପାନୀ। ମୁମ୍ବାଇ ସିରିଜ ବିସ୍ଫୋରଣ ପରେ ମୁମ୍ବାଇ ପୋଲିସ ପାଇଁ ଦାଉଦ ପାଲଟେ ମୋଷ୍ଟ ୱାଣ୍ଟେଡ୍। ଭାରତ ଛାଡ଼ି ଆତ୍ମଗୋପନ କରେ ଏହି ଦୁର୍ଦ୍ଦାନ୍ତ ଡନ୍। ସେପଟେ ମୁମ୍ବାଇ ବିସ୍ଫୋରଣକୁ ନେଇ ମତଭେଦ ହେବା ପରେ ଦୁଇ ଭାଗ ହୋଇଯାଏ ସବୁଠାରୁ ଶକ୍ତିଶାଳୀ ଅପରାଧିକ ଗୋଷ୍ଠୀ। ଦାଉଦର ଘନିଷ୍ଠ ସହଯୋଗୀ ଛୋଟା ରାଜନ ଅଲଗା ହୋଇ ନିଜର ଗ୍ୟାଙ୍ଗ ତିଆରି କରେ, ଯେଉଁଥିରେ ଯୋଗ ଦିଅନ୍ତି ଦାଉଦ ଗ୍ୟାଙ୍ଗର ହିନ୍ଦୁ ସହଯୋଗୀ ସାଧୁ ଜସପାଲ ସିଂ ଓ ମୋହନ କଟିଆନ। ଛୋଟା ରାଜନ ଇସାରାରେ ଦାଉଦ ଗ୍ୟାଙ୍ଗର ସଲିମ କୁର୍ଲା, ମାଜିଦ ଖାନ, ମହମ୍ମଦ ଜିନ୍ଦ୍ରା, ହନିଫ କାଡାୱାଲା, ଅକବର ଅବ୍ବୁ ଓ ମହମ୍ମଦ ଲତିଫଙ୍କୁ ହତ୍ୟା କରାଯାଏ। ଦୁର୍ବଳ ହୋଇପଡ଼େ ଡି କମ୍ପାନୀର network. Bureau report, Kanak news.